ହିନ୍ଦୁସ୍ତାନ ପ୍ଲାଏଉଡ଼ ଏମ୍ପୋରିଅମ ଗୋଦାମ ଉପରେ ବଡ଼ ଧରଣର ଜିଏସଟି ରେଡ। ଆଜି ସମ୍ବଲପୁର ଜିଲ୍ଲାର ଭିଏସ୍ଏସ୍ ମାର୍ଗସ୍ଥିତ ହିନ୍ଦୁସ୍ତାନ ପ୍ଲାଏଉଡ଼ ଏମ୍ପୋରିଅମ ଗୋଦାମ ଉପରେ ଜିଏସଟି ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ ହୋଇଛି। ଏଥିସହ ମାଲିକଙ୍କ ଘର ସମେତ 5ଟି ସ୍ଥାନରେ 15 ଜଣିଆ ଟିମ୍ ଏହି ରେଡ୍ ଜାରି ରଖିଛନ୍ତି। ଦୀର୍ଘ ଦିନ ହେବ ଦୋକାନ ମାଲିକ ଜିଏସଟି ଫାଙ୍କିଥିବା ଜଣାପଡ଼ିବା ପରେ ଜିଏସଟି ବିଭାଗ ପକ୍ଷରୁ ରେଡ୍ ହୋଇଥିବା ସୂଚନା ରହିଛି।
ଆଜି ହିନ୍ଦୁସ୍ତାନ ପ୍ଲାଏଉଡ଼ରେ ଗୋଟେ ଆମର ସର୍ଚ୍ଚ ଚାଲିଛି ଆଉ ଏବେ ଷ୍ଟକ୍ ଫକ୍ ସବୁ ନିଆହେଉଛି। ଆମର 15 ଜଣିଆ ଏନଫୋର୍ସମେଣ୍ଟ ଟିମ୍ 5ଟି ଜାଗାରେ ତାଙ୍କର ଘର ଆଉ ବିଭିନ୍ନ ପ୍ରକାର ଆଡ଼ିସନାଲ୍ ତାଙ୍କର ବିଜନେସ୍ ପ୍ଲେସ୍ ଆଉ ପ୍ରିନ୍ସିପାଲ୍ ବିଜନେସ୍ ପ୍ଲେସ୍ ଏଇ ସର୍ଚ୍ଚଟା ଚାଲିଛି ଏବେ। ନାଇଁ, ଏବେ ଆମେ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ତଦନ୍ତ ପରେ ସବୁ ଜଣାପଡ଼ିବ। ନାଇଁ, ଫଳ ବାହାରିବ, ଫଳ କେମିତି ବାହାରିବନି, ଫଳ ତାର ବାହାରିବ ଆଉ।
ତେବେ ଖବର ଅନୁଯାୟୀ ଚଳିତ ବର୍ଷର ପ୍ରଥମ ରେଡ୍ ହୋଇଥିବା ବେଳେ ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବ ବୋଲି ଜିଏସଟି ଡେପୁଟି କମିଶନର ଟେକଚାନ୍ଦ ମେହେର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।